ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଆସିଛି ଏବଂ ମହିଳା ସୁରକ୍ଷାକୁ ଭିତ୍ତି କରି ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ହୃଦୟ ବିଦାରକ। ସେହିପରି ଭଦ୍ରକ ଅରଞ୍ଜିରେ ମାର ମୃତ୍ୟୁ ପରେ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଏସ୍ଏଜିର ମହିଳାମାନେ ନିସ୍ତୁକ ମାଡ଼ ମାରିବା ପରି ଘଟଣା ସଭ୍ୟ ସମାଜରେ କଦାପି ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳର ସରକାର ସମୟରେ ମିଶନ ଶକ୍ତି ଜରିଆରେ ମା ମାନେ ସଫଳତାର ସିଢ଼ି ଚଢୁଥିଲେ, ନିଜର ପରିଚୟ ସୃଷ୍ଟି କରୁଥିଲେ। ହେଲେ ବିଜେପି ସରକାରରେ ମା ମାନେ ସବୁଠୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିକାଶ ଠପ୍ ହୋଇଯାଇଛି। ଦିନକୁ ଦିନ ଓଡ଼ିଶାରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ଏବଂ ଦୁଷ୍କର୍ମ ପରି ଘଟଣା ସମସ୍ତଙ୍କୁ ବିଚଳିତ କରିଦେଉଛି। ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଚାଲିଥିଲା, ନୂଆପଡ଼ା ଉପନିର୍ବାଚନ ସମୟରେ ହିଁ ନବୀନ ବାବୁ ଏହି ପ୍ରସଙ୍ଗ ଉଠେଇଥିଲେ, ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠେଇଥିଲେ ଏବଂ ମିଶନ ଶକ୍ତି ରେ ମହିଳାମାନଙ୍କୁ ଋଣ ଆଉ ମିଳୁଛି ନା ମିଳୁନାହିଁ ସେ କଥା ମଧ୍ୟ ଉଠେଇଥିଲେ। ବିଜେପି ଶାସନ ସମୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ୟାକୁ ନେଇ ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ ସ୍ୱର ଉଠାଏ। ଏବେ ଯେତେବେଳେ ଏ ଦୁଇଟି ଘଟଣା ରାଜ୍ୟରୁ ସାମ୍ନାକୁ ଆସୁଛି ଯେ ବାଘମାରୀରେ ଜଣେ ନାବାଳିକାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି ଏବଂ ଭଦ୍ରକର ଅରଞ୍ଜିରେ ମାର ମୃତ୍ୟୁ ପରେ କୋଭଳି ଭାବେ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଏସ୍ଏଚ୍ଜିର ମହିଳାମାନେ ନିସ୍ତୁକ ମାଡ଼ ମାରିଲା ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିରୋଧୀ ଦଳର ନେତା ନବୀନ ବାବୁ ସାମ୍ନାକୁ ଆସୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ଲେଖିଛନ୍ତି, ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲେଶ୍ୱରର ଏଫ୍ଏମ୍ କଲେଜର ଘଟଣା ହେଉ କିମ୍ବା ଗୋପାଳପୁରର ବେଳାଭୂମିରେ ଯେଉଁଭଳି ଭାବେ ଦୁଷ୍କର୍ମର ଘଟଣା ଘଟିଥିଲା, ଇଏ ସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ମହିଳା ସୁରକ୍ଷା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିଥିଲା ଏବଂ ବିଧାନସଭାରେ ଅନେକ ସମୟରେ ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଏ। ବାଲେଶ୍ୱରର ଘଟଣା ଯେତେବେଳେ ସାମ୍ନାକୁ ଆସିଲା କିମ୍ବା ଆପଣଙ୍କର ଇଏ ଗୋପାଳପୁରର ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଠିକ୍ ସେଇ ସମୟରେ ରାଜ୍ୟରେ ମହିଳା ସୁରକ୍ଷା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ରାଜ୍ୟର ଅନ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ନେଇ କିଛି ଘଟଣା ସାମ୍ନାକୁ ଆସିଥିଲା। ସେ ସମୟରେ ମଧ୍ୟ ବିଜୁ ଜନତା ଦଳ ମହିଳା ସୁରକ୍ଷା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଘେରିଥିଲା ଏବଂ ପ୍ରଶ୍ନ ଉଠାଇଥିଲା ଯେ ବିଜେପି ଶାସନରେ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଏବଂ ନୂଆପଡ଼ା ଉପନିର୍ବାଚନ ସମୟରେ ମଧ୍ୟ ନବୀନ ବାବୁ ମହିଳାମାନଙ୍କର କଥା କହିଥିଲେ ଏବଂ ସେବେଠାରୁ ହିଁ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କର ନୂଆପଡ଼ାରେ ମହିଳାଙ୍କ ପାଇଁ ଏହି ସୁରକ୍ଷା ବିଷୟରେ ଯେଉଁ ଚିନ୍ତା ପ୍ରକଟ କରିଥିଲେ, ତାହା ସମ୍ଭବତଃ ବିଜେଡିକୁ ଆହୁରି ଅଧିକ ଭୋଟ ଆଣିଦେଇପାରେ। କିନ୍ତୁ ନୂଆପଡ଼ାରେ ବିଜୁ ଜନତା ଦଳକୁ ସେଭଳି ଭାବେ କୌଣସି ସଫଳତା ମିଳିଲାନି। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ପୁଣି ଥରେ ଯେତେବେଳେ ରାଜ୍ୟରୁ ଦୁଇ ଦୁଇଟି ଖବର ସାମ୍ନାକୁ ଆସୁଛି, ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ଭଳି ଘଟଣା ଆସୁଛି, ଭଦ୍ରକ ଅରଞ୍ଜିରେ ମାଙ୍କର ମୃତ୍ୟୁ ପରେ ଜଣେ ଯୁବତୀଙ୍କୁ କୋଭଳି ଭାବେ ଗାଁ ଦାଣ୍ଡରେ ଏସ୍ଏଚଜି ମହିଳାମାନେ ନିସ୍ତୁକ ମାଡ଼ ମାରୁଛନ୍ତି, ଇଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିରୋଧୀ ଦଳର ନେତା ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଉଛନ୍ତି, ମହିଳାମାନଙ୍କର ସୁରକ୍ଷାକୁ ନେଇ ସେ ସ୍ୱର ଉଠାଉଛନ୍ତି ଏବଂ ବିଜେପି ସରକାର ଏପର୍ଯ୍ୟନ୍ତ ଶୋଇଛି ବୋଲି ସିଧାସଳଖ କହିଛନ୍ତି ଏବଂ ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସିଧାସଳଖ ନବୀନ ବାବୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି।